ଆଠଗଡ଼ରୁ ଆଉ ଏକ ବଡ଼ ଖବର ଆସୁଛି ଯେ ମହାନଦୀକୁ ଡେଇଁଛନ୍ତି ଯୁବକ। ମହାନଦୀକୁ ଡେଇଁ ଯୁବକ ନିଖୋଜ ଅଛନ୍ତି। ମୁଣ୍ଡଳି ବ୍ରିଜ୍ ଉପରେ ସ୍କୁଟି ରଖି ହଠାତ୍ ଡେଇଁ ପଡ଼ିଲେ ଯୁବକ। ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଆଠଗଡ଼ରୁ ନୀଳକଣ୍ଠ ଦୋରା ଆମ ସହିତ ଉପସ୍ଥିତ ଅଛନ୍ତି। ନୀଳକଣ୍ଠ, ଏ ଯୁବକଙ୍କ ପରିଚୟ ମିଳିପାରୁଛି କି? କାହିଁକି ସେ ଡେଇଁଲେ? ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି, ସେ ବାବଦରେ ଅପଡେଟ୍ କ'ଣ ଏବଂ ଇଏ କେତେବେଳର ଘଟଣା?
ଦେଖନ୍ତୁ ଭବାନୀ, କହି ରଖିବା, ଆଜି ସକାଳୁ ସକାଳୁ ମହାନଦୀର ଯୋଉ ମୁଣ୍ଡଳି ବ୍ୟାରେଜ ନିକଟରେ ଏକ ସ୍କୁଟି, ଯାହାର ନମ୍ବର OD 33 R 9270, ସେ ଥୋଇ ଜଣେ ଯୁବକ ଡେଇଁ ପଡିଥିବା ଖବର ଯେତେବେଳେ ଲୋକମାନେ ଦେଖିବାକୁ ପାଇଲେ, ଦୂରରୁ ଦେଖିଲେ, ତେବେ ସ୍ଥାନୀୟ ଅଞ୍ଚଳରେ ହୋହାଲ୍ଲା ପରେ ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ପରିଚୟ ମିଳିପାରି ନାହିଁ। କଣ ପାଇଁ ଯୁବକ ଜଣକ ଡେଇଁଲେ ତାର କାରଣ ଜଣା ପଡୁନାହିଁ। କେଉଁଠିକା ଯୁବକ, କଣ ପାଇଁ ଡେଇଁଲେ, ଏ ସବୁର କାରଣ ଖୋଜୁଛି ବର୍ତ୍ତମାନ ଆଠଗଡ ପୋଲିସ। ବର୍ତ୍ତମାନ ଆଠଗଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି, କଣ ପାଇଁ ଡେଇଁଲେ।
ଉଦ୍ଧାର କରିବା ପାଇଁ କୋଉ କୋଉମାନେ ନିୟୋଜିତ ହୋଇଛନ୍ତି ନୀଳକଣ୍ଠ?
ନିହାତି ଭାବେ ଯୋଉ ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟେ ବୋଟ ବର୍ତ୍ତମାନ ଖୋଜାଖୋଜି କରୁଛି। ଯେହେତୁ ମୁଣ୍ଡଳି ବ୍ୟାରେଜର ବର୍ତ୍ତମାନ ବି ବନ୍ୟା ଜଳ ଚାଲିଛି, ଯୋଉ ପରିମାଣରେ ଚାଲିଛି, ପାଣିର ଯେହେତୁ ସୁଅ ରହିଛି, ତେବେ ମୁଣ୍ଡଳି ବ୍ୟାରେଜ ତଳ ପାଖ ଯୋଉ ରହିଛି ପାଣି ମହାନଦୀର ଅଂଶ, ସେଠାରେ ବର୍ତ୍ତମାନ ଖୋଜାଖୋଜି ଚାଲି ରହିଛି ଏବଂ ଆଠଗଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିଏ ସେ ଯୁବକ, କାହିଁକି ଡେଇଁଲେ? ଯଦିଓ ତାଙ୍କର ଯୁବକଙ୍କ ପରିଚୟ ମିଳିପାରି ନାହିଁ, ତେବେ ମୁଣ୍ଡଳି ବ୍ୟାରେଜ ନିକଟରେ ଏଇ ଘଟଣା ନୂଆ ନୁହେଁ। ୟା ପୂର୍ବରୁ ମଧ୍ୟ ଅନେକ ଯୁବକ ଜଣେ ପଲସର ରଖି ଡେଇଁ ପଡିଥିଲେ। ଗୋଟିଏ ପରେ ଗୋଟିଏ ଘଟଣା ଏବେ ନିହାତି ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯେମିତି ମୁଣ୍ଡଳିରେ, ଯୋଉଥିପାଇଁ ଏକ ପ୍ରକାର ପୋଲିସ ପେଟ୍ରୋଲିଂ କରିବାକୁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦାବି ହଉଛି, କାରଣ ଗୋଟିଏ ପରେ ଗୋଟିଏ ଘଟଣା ଏଭଳି ଆଗକୁ ଆସୁଛି, ଜଣଙ୍କ ପରେ ଜଣେ ସ୍କୁଟି ହଉ ବାଇକ୍ ହଉ ରଖି ନଦୀ ଭିତରକୁ ଡେଇଁ ପଡୁଛନ୍ତି। ଭବାନୀ।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୋରା, ଆମ ସହଯୋଗୀ ଆଠଗଡ଼ରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଯୁବକଙ୍କ ପରିଚୟ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ, କାହିଁକି ସେ ମୁଣ୍ଡଳି ବ୍ରିଜ୍ ଉପରୁ ଡେଇଁଲେ, କ'ଣ କାରଣ ଥିଲା ଏବଂ ସେ କେଉଁଠାର, ଏ ବାବଦରେ ପୋଲିସ ଯଦିଓ ଅନୁସନ୍ଧାନ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ ଯେ ଯୁବକ କ'ଣ ପାଇଁ ଡେଇଁଛନ୍ତି। ବହୁତ ବହୁତ ଧନ୍ୟବାଦ। ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଘଟଣା ଦେଖିବାକୁ ମିଳିଛି।